ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଖିବୁଞ୍ଜା କେଳେଙ୍କାରୀ। ଜଳଜଳ ଦିଶୁଛି ଭଙ୍ଗା ଚାଳଘର। ହେଲେ ତଦନ୍ତ ପରେ ଭଙ୍ଗା ଚାଳଘର କୋଠାଘରରେ ହେଉଛି ରୂପାନ୍ତରୀକରଣ, ଯାହା ଖୋଦ୍ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏଭଳି ଚଞ୍ଚକତା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂର୍ତାଙ୍ଗ ପଞ୍ଚାୟତର ଜଙ୍କୋଟି ଗାଁରେ। ଏହି ଗାଁର ରବୀନ୍ଦ୍ରନାଥ ଜେନାଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳିବାକୁ ମନୋନୀତ ହୋଇଥିଲା। ହେଲେ ରବୀନ୍ଦ୍ରନାଥଙ୍କ ମୃତ୍ୟୁ ଘଟିବାରୁ ତାଙ୍କ ପୁଅ ଜୟଦେବ ଜେନାକୁ ଏହି ଆବାସ ଯୋଜନାରେ ଅଟୋ ପ୍ରାୟୋରିଟି ଲିଷ୍ଟ ହିସାବରେ ସାମିଲ କରାଗଲା। ହେଲେ ଜୟଦେବଙ୍କ କୋଠାଘର ଥିବାରୁ ଜୟଦେବଙ୍କୁ ଏହି ଯୋଜନାରୁ ବଞ୍ଚିତ କରାଗଲା ବୋଲି ଅଭିଯୋଗ କରିଛନ୍ତି ଜୟଦେବ ଓ ସ୍ଥାନୀୟ ବାସିନ୍ଦା। ଆଉ ଦେଖନ୍ତୁ କିଭଳି କୋଠାଘରେ ଜୀବନ କାଟୁଛନ୍ତି ଜୟଦେବ ଓ ତାଙ୍କ ପରିବାର ଲୋକେ। ଭଲ କରି ଦେଖନ୍ତୁ ଏହି ଚାଳ ଘରଟିକୁ, କେମିତି ଭଙ୍ଗା କାନ୍ଥ ସାଙ୍ଗକୁ ଉପରେ ପଡ଼ିଛି ପାଲ। ଆଉ ୟାକୁ ସରକାରୀ ବାବୁମାନେ ବନାଇ ଦେଇଛନ୍ତି କୋଠାଘର। ବା ବାରେ ବ୍ଲକ ତଦନ୍ତକାରୀ ଅଧିକାରୀ। କଥାରେ ଅଛି, ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ଭଙ୍ଗା ଦଦରା ଚାଳ ଛପର ଘରକୁ ତିନି ବ୍ଲକ ତଦନ୍ତକାରୀ ଅଧିକାରୀ ବନାଇଦେଲେ ଜୟଦେବ ଜେନାଙ୍କର ଅଛି କୋଠାଘର। ଦେଖନ୍ତୁ ଏହି ତଦନ୍ତକାରୀ ଅଧିକାରୀ କରୁଥିବା ରିପୋର୍ଟକୁ, କିଭଳି କଲମରେ କାଟି ଲେଖିଛନ୍ତି ବିଲ୍ଡିଂ ବୋଲି। ଖାଲି ସେତିକି ନୁହେଁ, ତଳେ ବି ଦସ୍ତଖତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏଠି ଜଣେ ଗରିବ ଦିନ ମଜୁରିଆ ଏଭଳି ଅଧିକାରୀଙ୍କର ଏଭଳି ତଦନ୍ତ ପରେ ସରକାରୀ ଯୋଜନାରେ ପକ୍କା ଘର ପାଇବ ତ? Bureau report, the Odisha post.
ଭାଇ, ଆପଣ ନାଁ ଟିକେ କୁହନ୍ତୁ।
ଲଳିତ ମଲ୍ଲିକ।
ଭାଇ, ଯୋଉ ଆପଣ ରବୀନ୍ଦ୍ର ଜେନାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଘର ଦିଆହେଇନି ଏବଂ ତାକୁ ଲେଖା ହେଇଛି ସେମାନେ ତାଙ୍କର କୋଠା ଘର, କ'ଣ କହିବେ ଏନେଇ?
କହିବ, ସିଏ ତ ଘର ପାଇନାହାନ୍ତି। ତେଣୁକରି ଆସି ଇନକ୍ୱାରି କରିକି ଗଲେ। ଇନକ୍ୱାରି କରି ଗଲା ପରେ ତାର ସବୁ ଲେଖି ଲେଖି ନେଇଗଲେ। ତାପରେ ତାକୁ ଘର ନାହିଁ ଫର ନାହିଁ, ତାକୁ କହିଲେ କ'ଣ ପକ୍କା ଘର ତାର ପାଇଯାଇଛି। ଆଉ ଦେଖିଲା ବେଳକୁ ତ ଜରି ପଡ଼ିଛି। ଆଉ କ'ଣ, ଆପଣ ଏଇ ଦେଖନ୍ତୁ ଆଉ।
କାହିଁକି ଦଉନାହାନ୍ତି? କ'ଣ ପାଇଁ ଇନକ୍ୱାରିରେ ଭୁଲ ହେଲା ବୋଲି ଆପଣ?
ଭୁଲ ହେଲା କ'ଣ, ଆମର ଏଇଠି ସବୁ ବିଜେପି ଲୋକ ସବୁ ଅଛନ୍ତି। ତେଣୁ ସେମାନେ ବିଜେଡ଼ି ଭୋଟ ଦେଉନାହାନ୍ତି ବୋଲି ତେଣୁ ସେମାନେ ସେଇଟା ସବୁ କାଟୁଛନ୍ତି ବାରମ୍ବାର। ଆଉ କ'ଣ, ଆମର ତ ଗାଁ ଗହଳିରେ କିଛି କରେଇ ଦେଉନାହାନ୍ତି ଆଉ।
କ'ଣ ଆପଣ ଦାବି କରିବେ ବର୍ତ୍ତମାନ ଉଚ୍ଚ କର୍ତ୍ତୃପକ୍ଷ?
ଦେଖ, କେମିତି ଏ ଗରିବମାନେ ରହିବେ, କ'ଣ କରିବେ? ଆମେ ସେଇ ମାନେ ବିଡ଼ିଓ ମହାଶୟକୁ କି ଆଉ ଅନ୍ୟାନ୍ୟ ମହାଶୟ ସବୁ କହୁଛୁ, କେମିତି କେମିତି ଘର ଫର କରିକି ଆମକୁ ଦିଅନ୍ତୁ, ଏତିକି ଆମ ଅନୁରୋଧ ଆଉ।
ଭାଇ, ଆପଣଙ୍କ ନାଁ କ'ଣ?
ଜୟଦେବ ଜେନା।
ଭାଇ, ଆପଣଙ୍କର ଚାଳ ଘର ବର୍ତ୍ତମାନ ଆପଣଙ୍କ କୋଠା ଘର ଆସିଥିଲା, କିନ୍ତୁ କାଟି ଦିଆ, କହିବେ ସେ ବିଷୟରେ?
ଆମର ଚାଳ ଘର ଆଉ କୋଠା ଦେଇନାହାନ୍ତି, କହୁଛନ୍ତି ଦୁତାଲା ଘର।
କେଉଁମାନେ?
ସେମାନେ କହୁଛନ୍ତି।
କେଉଁମାନେ ସବୁ କହୁଛନ୍ତି?
ଅଫିସରମାନେ।
ସେଠୁ କ'ଣ ଆପଣଙ୍କର ଅସୁବିଧା କ'ଣ ହେଉଛି?
ଆମର ଚାଳ ଖଣ୍ଡେ, କୋଠା ଘର ଖଣ୍ଡେ ଦରକାର, ଆଉ ଦେଉନାହାନ୍ତି ଆଉ।
କେତେ ବର୍ଷ ହେଲାଣି ଆପଣ ଦେଉନାହାନ୍ତି?
ହେଇଗଲାଣି ବହୁତ ଦିନ।
କ'ଣ ବର୍ତ୍ତମାନ ଆପଣ ନିବେଦନ କରିବେ ସରକାରଙ୍କୁ, ଅନୁରୋଧ କ'ଣ କରିବେ?
କୋଠା ଖଣ୍ଡେ ତ ଦିଅନ୍ତୁ ଆଉ।
ଆପଣଙ୍କ ସବୁ ଅସୁବିଧା କ'ଣ ହେଉଛି?
ଏ ରହିବାକୁ ଅସୁବିଧା, ଆଉ ଏ ପାଲ ଟାଙ୍ଗିଛୁ ଆଉ କାନ୍ଥ ପଡ଼ିଲାଣି ସେ ପାଖରେ।
ହଁ, ଟିକେ ଆପଣ ନାଁ କୁହନ୍ତୁ।
ରମାକାନ୍ତ ବରାଳ, ସରପଞ୍ଚ, ନୃତାଙ୍ଗ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଆପଣଙ୍କର ପଞ୍ଚାୟତର ଜଙ୍କ କହିବେ ନା?
ନାଇଁ, ଆପଣମାନେ ଯେଉଁ ଆସିଛନ୍ତି, ଏଇଟା ଗୋଟେ ଦେଖୁଛନ୍ତି ଭାତ ହାଣ୍ଡିରୁ ଭାତ ଚିପିଲା ଭଳିଆ, ଏଇଟା ଗୋଟିଏ ରବୀନ୍ଦ୍ର ଜେନା। ଏଇଭଳି ନୃତାଙ୍ଗ ପଞ୍ଚାୟତରେ ବୋଧେ 15ରୁ 20 ଜଣ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ପ୍ରକୃତରେ ଚାଳ ଘର, ସେମାନଙ୍କୁ ଇନକ୍ୱାରିରେ କୋଠା ଦର୍ଶାଇ ସେମାନଙ୍କର ଲିଷ୍ଟରେ ନାଁ ବାଦ ଦିଆହେଇଛି। ଏଠି ହେଇଛି କ'ଣ, ରବୀନ୍ଦ୍ର ଜେନା 2011 ସେନ୍ସସରେ ଦେଖନ୍ତୁ ତାଙ୍କର ଚାଳ ଘର ଥିଲା। ତାଙ୍କ ଅଟୋ ପ୍ରାୟୋରିଟି ଲିଷ୍ଟରେ ରବୀନ୍ଦ୍ର ଜେନାଙ୍କ ନାଁ ଥିଲା। ସିଏ ଏକ୍ସପାୟାର୍ଡ଼ ପରେ ତାଙ୍କ ପୁଅ ଜୟଦେବ ଜେନାଙ୍କ ନାଁ ଆସିଲା। ଜୟଦେବ ଜେନା ନାଁ ରହିଲା ପରେ ଅଧିକାରୀମାନେ ଆସିଲେ, ଇନକ୍ୱାରି କଲେ। ଇନକ୍ୱାରିରେ କୁଚୁଆ ହାଉସ୍ ବୋଲି ଲେଖୁଥିଲେ, ଦେଖିବେ ସେ ଲିଷ୍ଟ ଟ୍ୟାମ୍ପରିଂ ହେଇଛି ସେଠି। ତାପରେ ବ୍ଲକ କାର୍ଯ୍ୟାଳୟରେ ବସି ତାକୁ ଟ୍ୟାମ୍ପରିଂ କରି ସେଠି ବିଲ୍ଡିଂ ଲେଖିଛନ୍ତି। ଆପଣ ଦେଖୁଥିବେ ଏଠି ବିଲ୍ଡିଂ ଅଛି କି ତାର ଚାଳ ଘର ଅଛି, ଆପଣମାନେ ନିଜେ ଦେଖୁଥିବେ। ଏଠି କେଉଁମାନେ ଏଠି ବିଜେଡ଼ିର ଯେଉଁମାନେ ଚାମଚା ରହୁଛନ୍ତି, ବିଜୁ ଜନତା ଦଳ, ଯେହେତୁ ଏ ଲୋକମାନେ ତାଙ୍କୁ ଭୋଟ ଦେଉନାହାନ୍ତି, ଏ ପଞ୍ଚାୟତରୁ ତାଙ୍କର ମାଇନସ୍ ହେଉଛି, ଏଠି ସରପଞ୍ଚ ଜିତି ପାରୁନାହାନ୍ତି, ତେଣୁ ବାଧ୍ୟ ହେଇକି ଏମାନେ ଏଇ ରାଗ ସୁଝାଉଛନ୍ତି ସାଧାରଣ ଲୋକଙ୍କ ଉପରେ। ଆଉ ଏ ବାବଦରେ ସଚିବ ମାନେ ବିଡ଼ିଓଙ୍କ ଠାରୁ ଆରମ୍ଭ କରି ମାନ୍ୟବର ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ ପତ୍ର ମାଧ୍ୟମରେ ଜଣାଇଛି।
କାହାକୁ ଆପଣ ଜଣାଇଛନ୍ତି?
ମେଲ୍ ଆଇଡ଼ିରେ, ପୋଷ୍ଟାଲରେ ବାରମ୍ବାର ଜଣାଇଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।
କ'ଣ ଦାବି କରିବେ ଆପଣ?
ନିଶ୍ଚିତ ଭାବରେ ଦାବି ରହିବ, ଯେଉଁମାନେ ବାଦ ପଡ଼ିଛନ୍ତି, କେବଳ ଜୟଦେବ ଜେନା ନୁହଁ, ଜୟଦେବ ଜେନା ଭଳି ଯେଉଁ 15-20 ଜଣ ହିତାଧିକାରୀ ଏ ପଞ୍ଚାୟତରେ ଅଛନ୍ତି, ସେମାନଙ୍କ ନାମ ଅନ୍ତର୍ଭୁକ୍ତ କରାଯାଉ ଏବଂ ତାଙ୍କୁ ପୁନଃ ତଦନ୍ତ କରି ତାଙ୍କୁ ସରକାର କିଭଳି ପକ୍କା ଘର ଦେବ ସେ ବ୍ୟବସ୍ଥା କରିବା ପାଇଁ ମୋ ନିବେଦନ ରହିବ।